ଆମେ ଆସୁଛୁ ରେଲୱେ ଷ୍ଟେସନକୁ ପେପର ନେବା ପାଇଁ। ଦେଖନ୍ତୁ ବର୍ତ୍ତମାନ ସବୁଆଡ଼େ କି ବର୍ଷା। ଏଠି ଯାତ୍ରୀମାନେ ହନ୍ତସନ୍ତରେ ବସୁଛନ୍ତି। କଟକ ବସଟା ଥିଲା, କଟକ ଯିବ? ରହିଥା, ମୁଁ ଦେଖିଦେଉଛି। ଦେଖନ୍ତୁ କେଉଁ ଅବସ୍ଥାରେ ଏଠି ସବୁ ଲୋକମାନେ ବସିଛନ୍ତି। ବର୍ଷା ଢାଳୁଛି ପୁରାପୁରି। ରେଲୱେ ଷ୍ଟେସନ ଛିଡ଼ା ହେଇଛୁ। ଏମିତିଆ ବର୍ଷା ହେଉଛି, ଟ୍ରେନ୍ ବି ଛିଡ଼ା ହେଇଛି।
ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ ଆମ ଗାଁ ମୁଣ୍ଡରେ ଗୋଟେ ଛୋଟିଆ ନାଳଟେ ବହିଯାଇଛି, ଯେଉଁ ନାଳଟି ଏକ ନଦୀକୁ ଏକ ନଦୀ ସହିତ ସଂଯୋଗ କରୁଛି। ଦେଖନ୍ତୁ, ସେ ନାଳ ଭର୍ତ୍ତି ହେଇକି କେତେ ପାଣି ହେଇଛି। ଗୋଟେ ନାଳ ଉପରେ ଏ ବର୍ଷ ଗୋଟେ ଛୋଟିଆ ପୋଲଟେ ହେଇଥିଲା, ସେ ପୋଲ ବି ବୁଡ଼ିବା ଅବସ୍ଥା ହେଇଗଲାଣି। ସେଠି ଗୋଟେ ଦେଖନ୍ତୁ, ଗୋଟେ ଜେସିବିଟେ ଛିଡ଼ା ହେଇଛି, ଜେସିବିଟା ବି ଭାସିବା ଅବସ୍ଥା ହେଲାଣି। ତେଣୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି, ଆଉ କିଛି ଦେଖା ହେଉନାହିଁ। ଯେମିତି ମୋତେ ଲାଗୁଛି ଗୋଟେ ମହାନଦୀରେ ବନ୍ୟା ଆସିଲା ଭଳିଆ ଲାଗୁଛି। ତେଣୁ ସବୁଆଡ଼େ ତ ଏ ପାଣିର ସମସ୍ୟା। ତେଣୁ ଏଥିରେ ବିଶେଷ କରି ଗରିବ ଗୁରୁବା ଲୋକମାନେ କେମିତି ଜୀବନ ଜୀବିକା ନିର୍ବାହ କରିବେ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଆପଣମାନେ ଦେଖିପାରୁଥିବେ ସେଟା କେମିତି ଭାବରେ ସେ ଜେସିବିଟା ପାଣି ଘେରରେ ଅଛି। ତେଣୁ ଏହା ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
କ'ଣ କହିବୁ ତ, ସବୁ ଯାକ ତ ପାଣି ଆଉ ଜଳମଗ୍ନ। ଆଉ ଯିଏ ଯୋଉଠି ଅଛ ଆସିକି ରିଲିଫ ଦିଅ। ଗାଁ ଗାଁରେ ପାଣି ପଶିଲାଣି।
କାବେ କ୍ୟାମେରା କାମ କରୁନି ଆଉ।
ହଁ ଦେ, ଆଉ ସେତିକି ଥାଉ, ବନ୍ଦ କର।
ପାଣି ପଡ଼ିଗଲାଣି। ଦେଖି ହେଇଛି କି? ହେଇବା।
ଫେର ବା ହେଲା ନାଇଁ।
ହେଇ ଦେଖେ, ହଉଛି ଦେଖେ ଏଥର।
କଟିଲା?
ଏଇ ହଉଛି।
ଏଇଆଡ଼କୁ ହେଲା ଆଉ।
ହୁଁ, ହଉଛି ବା। ଆରେ ସକାଳୁ ଉଠେଇ ସାରିଲେଣି ପିଲା ଲୋକ। ହୁଁ, ଏଥର କୁହନ୍ତୁ।
ଭାଇମାନେ, ଯିଏ ଯୋଉଠି ଯାହା ଅଛ ଆସି ରିଲିଫ ଦିଅ। ଗାଁ ଗାଁରେ ପାଣି ପଶିଲାଣି। ଯିଏ ଯୋଉଠି ଅଛ ଆସ ଶୀଘ୍ର, ପୋଖରୀ କୂଳକୁ ସବୁ ଆସ, ବନ୍ୟାର ଦୃଶ୍ୟ ଦେଖିକି ଯା। ଆଉ କଣ କହିବି ଆଉ?
ଆଉ ଘର ଭିତରେ ପାଣି ପଶିବ।
ଯେ ବୁଲା ସବୁ। ବୁଲା।
ଆଉ କିଛି ସମୟ ପରେ ଆମେ ପାଣି ଘେରରେ ଅଛୁ, ଆଣ୍ଠିଏ ପାଣିରେ।
ଘର ଦ୍ୱାର ସବୁ ସବୁ।
ଆମେ ଆଣ୍ଠିଏ ପାଣି ଘେରରେ ଅଛୁ। ଆଉ କେତେ ମୁଣ୍ଡେ ହବ କହି ହଉନି।
ଯାହା ଅଛି ଚୁଡ଼ା, ଚାଉଳ, ଚିନି ଫିନି ଯାହା ଆଣିକି ଦିଅ। ଘରେ ଘରେ ପାଣି ପଶିଲାଣି।
ପୋଲଟା ଭାଙ୍ଗିଗଲା। ଯୋଉ ନୂଆ ପୋଲଟା ହେଇଥିଲା, ସେ ନୂଆ ପୋଲଟା ଭାଙ୍ଗିଗଲା।
ନୂଆ ପୋଲ ଭାଙ୍ଗିବା ପରେ ହେଲାଣି। ପୋଲର ଦୃଶ୍ୟ ଦେଖେଇଦେ ଟିକେ।
ହଁ, ଜୁମ୍ କରିଦବା ଟିକେ।
ପୋଲର ଦୃଶ୍ୟ ଦେଖା।
ଗୋଟେ ପଟ ଗଳି ପଡ଼ିଲାଣି, ଆଉ ଗୋଟେ ପଟ ଅଛି।
ବହୁତ ଭୟଙ୍କର ପରିସ୍ଥିତି ପୁରା।
ପୋଲ ଉପରେ ପାଣି ଚାଲିଲାଣି।
ବୁଲେଇ ଦେ, ଏମିତି ଟିକେ ବୁଲେଇ ଦେ, ଏମିତି ଲଗେଇକି ସବୁ ଆଡ଼େ ଟିକେ ବୁଲେଇ ଦେ।
ହଁ, ବୁଲେଇଛି ବା, ହେଇ ଟୋଟାଲି ବୁଲଉଛି।
ପୁରା ଟୋଟାଲି ସେକର ଏକର।
ଟୋଟାଲ ବୁଲା, ପୋଖରୀଟା ବୁଲା, ପୋଖରୀ ଭିତରଟା ବୁଲା।
କଥା ବୁଲା ନା।
ନାଇଁ, ଟୋଟାଲି ପାଣି ଘରଟା ଟୋଟାଲି ଦେଖାହବ ଆମର ଆଉ।
ସେତିକିଟା ରଖ, ଆଉ କରନା। ହେଲା ତ, ଆଉ କଣ?
ଆମ ଶନି କତି ପାଣି ପଡ଼ିଲାଣି, ଘର କତି ପାଣି ପଡ଼ିଲାଣି। ସେଇଠି ଦେଖେଇ ଦଉଛି, ଜୁମ୍ କରିଦଉଛି ଶନି।
ହଁ।
ଆମେ ପାଣି ଘେରରେ ଅଛୁ।
ସେତିକି କଥା, ଗ୍ରୀନଟା ରଖ।
ହଁ, ସଇଲା।
ସରିଗଲା?
ବାସ୍, ହଁ, ଏଇ ବାସ୍।
ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଆପଣମାନେ ଦେଖନ୍ତୁ, ଜଳ ଅଭାବରେ ଏ ସୃଷ୍ଟି କେମିତି ନାଶ ହେଉଥିଲା ଆପଣ ଦେଖିଥିଲେ। ବର୍ତ୍ତମାନ ଜଳ ବହୁଳେ କେମିତି ସୃଷ୍ଟି ନାଶ ହେଉଛି ଆପଣମାନେ ଦେଖନ୍ତୁ। ସମସ୍ତେ ପ୍ରାୟତଃ ପାଣି ଘେରରେ ରହିଛନ୍ତି କହିଲେ ଚଳେ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ସମୟ 7-8 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ବର୍ଷା ଛାଡ଼ିବାର ନାଁ ଧରୁନାହିଁ।